ଓଡ଼ିଶା ଡିଜିପି ଚୟନ ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ଉଠିବା ସମ୍ଭାବନା। ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଚୟନକୁ ନେଇ ଦେଖାଦେଇଥିବା ବିବାଦ ଆଜି ସୁପ୍ରିମକୋର୍ଟରେ ଉଠିବାର ସମ୍ଭାବନା ରହିଛି। ପୋଲିସ ସଂସ୍କାର ସଂକ୍ରାନ୍ତ ଐତିହାସିକ ପ୍ରକାଶ ସିଂ ମାମଲା ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠରେ ତାଲିକାଭୁକ୍ତ ହୋଇଛି। ସୁପ୍ରିମକୋର୍ଟର ଆଜି ଦୈନିକ କାର୍ଯ୍ୟ ତାଲିକା ଅନୁସାରେ ପ୍ରକାଶ ସିଂ ଓ others versus Union of India ମାମଲାଟି ପ୍ରଧାନ ବିଚାରପତିଙ୍କ କୋର୍ଟରେ ଆଇଟମ୍ ନମ୍ବର 26 ଭାବରେ ରହିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟା ବାଗଚି ଓ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ଖଣ୍ଡପୀଠ ସକାଳ 10ଟା 30ରେ ବସିବ। ଓଡ଼ିଶାର ପରବର୍ତ୍ତୀ ଡିଜିପି ନିଯୁକ୍ତି ପ୍ରକ୍ରିୟାକୁ ନେଇ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରି ଜରୁରୀ ଶୁଣାଣି ପାଇଁ ମୌଖିକ ଭାବେ ଅନୁରୋଧ କରିଥିଲେ। ଏହି ପୃଷ୍ଠଭୂମିରେ ଆଜି ପ୍ରକାଶ ସିଂ ମାମଲାର ଲିଷ୍ଟିଂ ଓଡ଼ିଶା ପାଇଁ ବିଶେଷ ଗୁରୁତ୍ୱ ବହନ କରୁଛି। ଡିଜିପି ଚୟନ ପାଇଁ ରାଜ୍ୟ ସରକାର ଯୋଗ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ୟୁପିଏସ୍ସିକୁ ପଠାଇଥିଲେ। ତେବେ ପୂର୍ବରୁ ନିର୍ଦ୍ଧାରିତ ୟୁପିଏସ୍ସି ଏମ୍ପାନେଲମେଣ୍ଟ ପ୍ରକ୍ରିୟା ପୂର୍ବରୁ ରାଜ୍ୟର ପ୍ରସ୍ତାବ ପ୍ରତ୍ୟାହାରକୁ ନେଇ ପ୍ରଶ୍ନ ଉଠିଛି। ଏହି ପ୍ରକ୍ରିୟା ମାଧ୍ୟମରେ ଜଣେ ତୁଳନାତ୍ମକ ଭାବେ ଜୁନିୟର ଏଡିଜିପି ପାହ୍ୟାର ଅଧିକାରୀଙ୍କୁ ଡିଜିପି ପାହ୍ୟାକୁ ପଦୋନ୍ନତି ଦେଇ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ବାଟ ଖୋଲାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହା କେବଳ ଅଭିଯୋଗ। ଏ ସମ୍ପର୍କରେ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ କୌଣସି ନିଷ୍କର୍ଷରେ ପହଞ୍ଚି ନାହାନ୍ତି। ଡିଜିପି ଚୟନ ପ୍ରକ୍ରିୟାରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶାବଳୀ ସହିତ ସଙ୍ଗତିପୂର୍ଣ୍ଣ କି ନୁହେଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସେହିପରି ଡିଜିପି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯିବା ପରେ ଯୋଗ୍ୟ ଅଧିକାରୀଙ୍କ ପରିସରରେ ପରିବର୍ତ୍ତନ କରାଯାଇପାରିବ କି ନାହିଁ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ପରବର୍ତ୍ତୀ ଡିଜିପି ଚୟନ ପାଇଁ ୟୁପିଏସ୍ସିର ଏମ୍ପାନେଲମେଣ୍ଟ ପ୍ରକ୍ରିୟା ଏବେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଥିବାରୁ ଆଜିର ସୁପ୍ରିମକୋର୍ଟ କାର୍ଯ୍ୟଧାରା ଉପରେ ସମସ୍ତଙ୍କର ନଜର ରହିବ। ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟ ରାଜ୍ୟର ପୋଲିସ ମୁଖ୍ୟ ଚୟନ ପାଇଁ ନିର୍ଦ୍ଦିଷ୍ଟ ଓ ସ୍ୱଚ୍ଛ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ୟୁପିଏସ୍ସି ଯୋଗ୍ୟ ଅଧିକାରୀଙ୍କ ମଧ୍ୟରୁ ପ୍ୟାନେଲ ପ୍ରସ୍ତୁତ କରିବା ପରେ ସେଥିରୁ ରାଜ୍ୟ ସରକାର ଡିଜିପି ଚୟନ କରିଥାନ୍ତି। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ, ଆଜିର କାର୍ଯ୍ୟ ତାଲିକାରେ ପ୍ରକାଶ ସିଂ ମାମଲା ରହିଛି। ଓଡ଼ିଶା ଡିଜିପି ପ୍ରସଙ୍ଗକୁ ପୃଥକ ମାମଲା ଭାବରେ ଉଲ୍ଲେଖ କରାଯାଇ ନାହିଁ। ତେଣୁ ଆଜି ପ୍ରଧାନ ବିଚାରପତିଙ୍କ କୋର୍ଟରେ ଓଡ଼ିଶା ଡିଜିପି ଚୟନ ପ୍ରସଙ୍ଗ ନିର୍ଦ୍ଦିଷ୍ଟ ଭାବରେ ଉଠୁଛି କି ନାହିଁ ଏବଂ କୋର୍ଟ ଏହି ପ୍ରକ୍ରିୟାକୁ ନେଇ କୌଣସି ନିର୍ଦ୍ଦେଶ ଦେଉଛନ୍ତି କି ନାହିଁ, ତା ଉପରେ ନଜର ରହିବ। ଅଧିକ ସୂଚନା ପାଇଁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ବିଭୂତି, ଓଡ଼ିଶା ଡିଜିପି ଚୟନ ପ୍ରସଙ୍ଗ ସୁପ୍ରିମକୋର୍ଟରେ ଆଜି ଉଠିବା ସମ୍ଭାବନା ରହୁଛି। ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବେ କି ଏବଂ କ'ଣ ରହିପାରେ କୋର୍ଟଙ୍କ ସାମ୍ନାରେ ପ୍ରମୁଖ ପ୍ରଶ୍ନଗୁଡ଼ିକ, ବିଭୂତି?
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ବର୍ତ୍ତମାନର ପୋଲିସ ଡିଜିପି ୱାଇବି ଖୁରାନିଆ ଆସନ୍ତା 16 ତାରିଖରେ ଅବସର ନେବାକୁ ଯାଉଛନ୍ତି ଏବଂ ଯୋଉ ବିବାଦମାନ ପରିସ୍ଥିତିରେ ବର୍ତ୍ତମାନ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଛି, ତେଣୁ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବେ କି ତା ନେଇ ସମସ୍ତଙ୍କର ନଜର ରହିଛି। ଯଦି ଦେଖିବେ, ଆଜି ଏକ ମାମଲା ଯୋଉଟା କି ପ୍ରକାଶ ସିଂ ଭର୍ସେସ ୟୁନିୟନ ଅଫ ଇଣ୍ଡିଆ, ଏଇ ଯୋଉ ଚର୍ଚ୍ଚିତ ମାମଲା, ଯାହାକି ସମସ୍ତ ରାଜ୍ୟରେ ଡିଜିପି ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ 2006 ମସିହାରେ, ସେ ମାମଲାଟି ତାଲିକାଭୁକ୍ତ ହେଇଛି। 26 ନମ୍ବର ଆଇଟମ ଭାବରେ ତାଲିକାଭୁକ୍ତ ହେଇଛି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠରେ। ମାନ୍ୟବର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ, ମାନ୍ୟବର ବିଚାରପତି ଜଷ୍ଟିସ ଜୟମାଲ୍ୟ ବାଗଚି, ମାନ୍ୟବର ବିଚାରପତି ଜଷ୍ଟିସ ଭି ମୋହନାଙ୍କ ଖଣ୍ଡପୀଠ 10:30 ବେଳେ ବସିବ। ତେଣୁ ଇଏ ନିଶ୍ଚିନ୍ତ ରୂପେ ଯେତେବେଳେ ଏ ମାମଲାଟି ତାଲିକାଭୁକ୍ତ ହେଇଛି, ତେଣୁ ଆଶା କରାଯାଉଛି ଯେ ହୁଏତ ଏ ମାମଲାରେ ଓଡ଼ିଶା ଡିଜିପି ପ୍ରସଙ୍ଗ ଉଠିବ। ଯାହା ଆପଣ ଜାଣିଛନ୍ତି, ଗୋଟିଏ ଦିନ ପୂର୍ବରୁ ଯେ ମାମଲା ଓଡ଼ିଶାର ଡିଜିପି ନିଯୁକ୍ତି ପ୍ରସଙ୍ଗକୁ ସ୍ପେଶାଲ ମେନସନିଂ ଭାବରେ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଉଠେଇଥିଲେ ଏବଂ ସେ ପ୍ରଧାନ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ପ୍ରଧାନ ବିଚାରପତି ମଧ୍ୟ କହିଥିଲେ ଯେ ଆମେ ଏହାକୁ ଲିଷ୍ଟିଂ କରିବୁ। ଏବଂ ଯଦି ଏ ମାମଲାଟା କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଦେଖିବେ, ପରବର୍ତ୍ତୀ ଡିଜିପି ଓଡ଼ିଶାରେ କିଏ ହେବେ ତାକୁ ନେଇକି ଗୋଟେ ଛକାପଞ୍ଜା ଜାରି ରହିଛି। ଡିଜିପି ଚୟନ ପ୍ରକ୍ରିୟା ଚାଲିଛି।
ଯୋଉଥିରେ କି ୟୁପିଏସସି କୁ ପଠେଇଥିଲେ ରାଜ୍ୟ ସରକାର ଏବଂ ୟୁପିଏସସି ଏମ୍ପାନେଲମେଣ୍ଟ ପ୍ରକ୍ରିୟା ପୂର୍ବରୁ ରାଜ୍ୟ ଯୋଉ ପ୍ରସ୍ତାବ ଦେଇଥିଲେ ତାହା ପ୍ରତ୍ୟାହାର କରିନେଇଥିଲେ, ଯୋଉଠିକି ନେଇକି ପ୍ରଶ୍ନ ଉଠିଥିଲା। ଏବଂ ତା ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଜୁନିୟର ଅଫିସରଙ୍କୁ ବା ଦୁଇ ଜଣ ଏଡିଜିପି ପାହ୍ୟାର ଅଧିକାରୀଙ୍କୁ ଡିଜିପି ପାହ୍ୟାକୁ ପଦୋନ୍ନତି ଦିଆଯାଇଥିଲା। ପଦୋନ୍ନତି ଦିଆଯାଇକି ଡିଜିପି ଚୟନରେ ସାମିଲ କରିବା ପାଇଁ ବାଟ ଖୋଲା ଯାଉଥିବା ଗୋଟେ ଅଭିଯୋଗ ହୋଇଛି। ଏହା କେବଳ ଗୋଟିଏ ଅଭିଯୋଗ, ଏ ସମ୍ପର୍କରେ ସୁପ୍ରିମକୋର୍ଟ କୌଣସି ନିଷ୍କର୍ଷରେ ପହଞ୍ଚି ନାହାନ୍ତି। ତେଣୁ ଡିଜିପି ଚୟନ ପ୍ରକ୍ରିୟାରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶାବଳୀ ସହିତ ସଙ୍ଗତିପୂର୍ଣ୍ଣ କି ନୁହେଁ, ତାହା ହେଉଛି ବଡ଼
ବଡ଼ ପ୍ରଶ୍ନ। ଏବଂ ଓଡ଼ିଶାର ପରବର୍ତ୍ତୀ ଡିଜିପି ଚୟନ ପାଇଁ ଯେହେତୁ ପ୍ରକ୍ରିୟା ଜାରି ରହିଛି, ତେଣୁ ଓଡ଼ିଶା ପାଇଁ ମଧ୍ୟ ଏ ଅତ୍ୟନ୍ତ ଗୁରୁତ୍ୱ ରଖୁଛି ଏବଂ ଏ ପ୍ରସଙ୍ଗ ସୁପ୍ରିମକୋର୍ଟରେ ଉଠିବା ସମ୍ଭାବନା ରହୁଛି। କ'ଣ କାର୍ଯ୍ୟଧାରା ରହୁଛି ତା ଉପରେ ମଧ୍ୟ ନଜର ରହିବ। ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରସଙ୍ଗ ଉଠୁଛି ଏବଂ କ'ଣ ନିର୍ଦ୍ଦେଶ ରହୁଛି କୋର୍ଟ ଏ ପ୍ରକ୍ରିୟାକୁ ନେଇ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ବିଭୂତି ସାହୁ, ଆମ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।